ଆଜି ପ୍ରଥମାଷ୍ଟମୀ। ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଦିନ ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ। ଏହି ଦିନ ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରାଯାଇଥାଏ। ପ୍ରଥମାଷ୍ଟମୀ ପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଜଗତସିଂହପୁରର ମାଧବ ମନ୍ଦିରରୁ ଆସିଛି ପ୍ରଥମାଷ୍ଟମୀ ଭାର। ବଡ଼ ଠାକୁର ହିସାବରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ପଢ଼ୁଆଁ କରାଯିବାର ବିଧି ରହିଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ବଢ଼ି ସକାଳ ଧୂପ ଓ ପ୍ରଥମ ଭୋଗ ମଣ୍ଡପ ବଢ଼ିବା ପରେ ଶ୍ରୀ ଜଗନ୍ନାଥଙ୍କ ବେଶ ଅନୁଷ୍ଠିତ ହୋଇଥାଏ। ବେଶରେ ନୂଆ ଲାଗି ସହ ବିଭିନ୍ନ ଅଳଙ୍କାର ଲାଗି ସହ ବିଭିନ୍ନ ସ୍ୱତନ୍ତ୍ର ବନ୍ଦାପନା ପରେ ମଧ୍ୟାହ୍ନ ଧୂପ ବଢ଼ି ମହାପ୍ରଭୁଙ୍କ ପଢ଼ୁଆଁ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ପ୍ରଥମାଷ୍ଟମୀ ରହୁଛି, ଠାକୁରଙ୍କ ପଢ଼ୁଆଁ ହେବେ, କ'ଣ ସବୁ ନୀତିକାନ୍ତି ରହୁଛି ଆଜିର ଦିନ ପାଇଁ?
ଦେଖନ୍ତୁ, ଆଜି ଗୋଟିଏ ମଧ୍ୟ ପବିତ୍ର ଦିନ ଏବଂ ଉତ୍କଳୀୟ ପରମ୍ପରାରେ ଏଇ ଯେଉଁ ପ୍ରଥମାଷ୍ଟମୀକୁ ବେଶ ଆନନ୍ଦ ଉତ୍ସାହର ସହ ପାଳନ କରାଯାଇଥାଏ ଏବଂ ଘରର ଯିଏ ପ୍ରଥମ, ତାକୁ ପ୍ରଥମ ଭାବରେ ପ୍ରଥମାଷ୍ଟମୀ ଭାବେ ତାଙ୍କୁ ପାଳନ କରାଯାଇଥାଏ। ଏବଂ ସେଇଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଏହି ଉତ୍ସବର ଗୋଟେ ଅଭିନବ ପରମ୍ପରା ରହିଛି। ମହାପ୍ରଭୁଙ୍କୁ କୁହାଯାଇଥାଏ ଯେ ସେ ବିଶ୍ୱର ଦେବତା, ତେଣୁ ତାଙ୍କୁ ଆଜି ପ୍ରଥମାଷ୍ଟମୀ ଅବସରରେ ମଧ୍ୟ ପୂଜା କରିବାର ଗୋଟିଏ ପରମ୍ପରା ରହିଛି। ଏବଂ ଶ୍ରୀମନ୍ଦିରରେ ଏଇ ଯେଉଁ ପୂଜା ନୀତି ରହିଛି ପ୍ରଥମାଷ୍ଟମୀର, ତାହା ଭୋଗମଣ୍ଡପ ନୀତି ପରେ ମହାପ୍ରଭୁଙ୍କର ମଇଲମ କରାଯାଇ ତାଙ୍କୁ ସ୍ନାନ କରାଯାଇଥାଏ। ପୂଜା ପଣ୍ଡାମାନେ ତାଙ୍କୁ ସ୍ନାନ କରିବା ପରେ ତାଙ୍କୁ ନୂଆ ଲୁଗା ମଧ୍ୟ ଲାଗି କରାଯାଇଥାଏ। ଯେମିତି ଆମେ ଉତ୍କଳୀୟ ପରମ୍ପରାରେ ଘରର ଯିଏ ବଡ଼ ତାକୁ ଯେମିତି ଆମେ ପଢ଼ୁଆ କରିଥାଉ, ନୂଆ ଲୁଗା କରିଯାଇଥାଉ, ସେଭଳି ଭାବରେ ନୂଆ ଲୁଗା ମଧ୍ୟ ଲାଗି କରାଯାଇଥାଏ। ଏବଂ ନୂଆ ଲୁଗା ଲାଗି କରିବା ପରେ ତାକୁ ଅଳଙ୍କାର ମଧ୍ୟ ଲାଗି କରାଯାଇଥାଏ, ତାଙ୍କୁ ଚନ୍ଦନ ମଧ୍ୟ ଲାଗି କରାଯାଇଥାଏ। ଯେଉଁଭଳି ଭାବରେ ଆମେ ଘରେ ପୂଜା ଅର୍ଚ୍ଚନା କରୁ, ସେ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ମଧ୍ୟ ରହିଛି, ଯାହାକି ଭୋଗ ମଣ୍ଡପ ପରେ ସେ ନୀତି ହେବ। ଏବଂ ଏ ନୀତି ସମ୍ପର୍କରେ ଆମ ସହିତ ମଧ୍ୟ ଅଛନ୍ତି ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ପଣ୍ଡା। ସୌମ୍ୟରଞ୍ଜନ ପଣ୍ଡା, ଆପଣ କୁହନ୍ତୁ ଯେ ମନ୍ଦିର ଭିତରେ ବର୍ତ୍ତମାନ କ'ଣ ନୀତି ଚାଲିଛି ଏବଂ ଏ ନୀତି କେତେବେଳେ ଅନୁଷ୍ଠିତ ହେବ ଏବଂ ପ୍ରଥମାଷ୍ଟମୀ ମନ୍ଦିର ଭିତରେ କେମିତି ପାଳନ କରାଯିବ, ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ସର୍ବେଷାମପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସବୁ କ୍ଷେତ୍ର ଭିତରେ ପୁରୁଷୋତ୍ତମ ହେଉଛି କ୍ଷେତ୍ର। ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବ ଦେବତାଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଦେବ ଜଗନ୍ନାଥ ସ୍ୱୟଂ। ସେଥିପାଇଁ ଏଇ ଉତ୍କଳୀୟ ପରମ୍ପରାରେ ପ୍ରଥମାଷ୍ଟମୀକୁ ଅଗ୍ରଗଣ୍ୟ ଦିଆଯାଇଛି, ଅଗ୍ର ଜ୍ୟେଷ୍ଠମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଇଛି। ସେଥିପାଇଁ ଉତ୍କଳର ଦେବତା ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ତା ମଧ୍ୟ କୁହାଯାଇଛି ଗୀତାରେ, ମାସାନାಂ ମାର୍ଗଶିରସ୍ମି ଦେବାନାಂ ଚ ହିମା, ଯାହାକି କୁହାଯାଇଛି ମାସ ଭିତରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ। ଆଉ ସେଇ ମାର୍ଗଶିର ମାସର ଶୁକ୍ଳ ପକ୍ଷ ପ୍ରଥମାଷ୍ଟମୀ, ଅଷ୍ଟମୀକୁ କୁହାଯାଇଛି ପ୍ରଥମାଷ୍ଟମୀ। ସେଇ ପ୍ରଥମାଷ୍ଟମୀରେ ମହାପ୍ରଭୁଙ୍କର ଯେ କୁହାଯାଇଛି ଭୋଗମଣ୍ଡପ ସରିସାରିଲା ପରେ ଯେ କି ପ୍ରଥମେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମଇଲମ, ମଇଲମ ପରେ ତଡ଼ପ ଲାଗି, ତଡ଼ପ ଲାଗି ପରେ ପରେ ଅନ୍ୟାନ୍ୟ ନୀତି ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ଭୋଗମଣ୍ଡପ ନୀତି ହୋଇଥାଏ। ଭୋଗମଣ୍ଡପ ନୀତି ହୋଇସାରିଲା ପରେ ସେଠାରେ ପୂଜାପଣ୍ଡାଙ୍କ ଦ୍ୱାରା ମହାସ୍ନାନ ହୋଇଥାଏ। ମହାସ୍ନାନ ହୋଇସାରିଲା ପରେ ନୂଆ ଲୁଗା ଲାଗି ହୋଇଥାଏ। ନୂଆ ଲାଗି ହୋଇସାରିଲା ପରେ ପତି ମହାପାତ୍ର ପୂଜାପଣ୍ଡା ମୁଦିରସ୍ତଙ୍କ ଦ୍ୱାରା ଚନ୍ଦନ ବିଜେ ହୋଇଥାଏ ଓ ସର୍ବାଙ୍ଗ ହୋଇଥାଏ। ସର୍ବାଙ୍ଗ ହୋଇସାରିଲା ପରେ ଯେତିକି କୁହାଯାଇଛି ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାଏ। ଅଳଙ୍କାର ଲାଗି ହୋଇସାରିଲା ପରେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଭାବରେ ବେଶରେ ଆବୃତ କରିସାରନ୍ତି ଯେ କି ସିଙ୍ଗାରୀ ସେବକ ସେ। ତାପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ତଳେ ସଫା ହୋଇସାରିଲା ପରେ, ପୋଖରିଆ ସଫା ହୋଇସାରିଲା ପରେ ସେଠାରେ ମଧ୍ୟ ବରୁଣ ପୂଜା, ଷଷ୍ଠୀ ମାର୍କଣ୍ଡଙ୍କର ପୂଜା ହୋଇଥାଏ। ପୂଜା ହୋଇସାରିଲା ପରେ ଯେ କି କୁହାଯାଇଛି ଦୀପର ଧୂପ ବସିଥାଏ। ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଛେଦା ପ୍ରସାଦ ଲାଗି ହୋଇଥାଏ ଆଉ ମଙ୍ଗଳାର୍ପଣ ହୋଇଥାଏ। ଆଉ ମଧ୍ୟ କୁହାଯାଇଛି ତିନି ବାରରେ ବନ୍ଦାପନା କରାଯାଇଥାଏ, ଯେ କି ପତି ମହାପାତ୍ର, ମୁଦିରସ୍ତ ଆଉ ପୂଜାପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କର ବନ୍ଦାପନା ହୋଇଥାଏ। ବନ୍ଦାପନା।
ତେଣୁ ଏଇ ବନ୍ଦାପନା ନୀତି ସହିତ ମହାପ୍ରଭୁଙ୍କର ସରିଥାଏ ଯେଉଁ ଆଜି ଦିନର ପ୍ରଥମାଷ୍ଟମୀର ସମସ୍ତ ନୀତିକାନ୍ତି। ଏଥିପାଇଁ ମଧ୍ୟ ନିଆଳିର ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ, ଯଦିଓ ଏହା ମନ୍ଦିର ନୀତି ସହ ସମ୍ପୃକ୍ତ ନୁହେଁ, କିନ୍ତୁ ସେମାନେ ମଧ୍ୟ ଆଣିଥାନ୍ତି ନୂଆ ଭାର ଏବଂ ସେ ନୂଆ ଭାରକୁ ମଧ୍ୟ ଆଜି ଶ୍ରୀମନ୍ଦିରରେ ଲାଗି କରାଯାଇଛି।
ବିଲକୁଲ ପ୍ରଦ୍ୟୁମ୍ନ, ନିହାତି ଭାବରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।